ପୁନର୍ବାର ସେ ବିଲ୍ ଟିକେ ଆଣିଲେ, ମହିଳା ବିଲ୍ ନାଁରେ, ଯେଉଁଟାକି ସାରା ଭାରତ ଦେଶରେ ଡିଲିମିଟେସନ୍ ବିଲ୍କୁ ପୁରେଇଲେ। ରାଜୀବ ଗାନ୍ଧୀ, କଂଗ୍ରେସ ଦଳ ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ। ପଞ୍ଚାୟତ ସ୍ତରରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସେ ଆଣିକି ପାସ୍ କରିଥିଲେ। ବିଧାନସଭା, ପାର୍ଲାମେଣ୍ଟ ବିଲ୍ଟାକୁ ସେତେବେଳେ ଜନତା ଦଳ, ଯେଉଁଟାକି ବିଜେପି ଦଳ ଆଜି କହୁଛେ, ତାକୁ ବିରୋଧ କରିଥିଲେ, କାଟ ଖାଇଥିଲା, ସେ ପାର୍ଲାମେଣ୍ଟକୁ ଭାଙ୍ଗି ଦେଇଥିଲେ। 2023ରେ ଯେତେବେଳେ ନରେନ୍ଦ୍ର ମୋଦିର ସରକାର ବିଲ୍ ଆଣିଲେ, କଂଗ୍ରେସ ସପୋର୍ଟ କଲା ଏବଂ ସେ ବିଲ୍ଟିକୁ ପାରିତ କଲା ଏବଂ ଦାବି କରିଥିଲା 2024ରେ ତାକୁ ମହିଳାମାନଙ୍କୁ ଲାଗୁ କରାଯାଉ। ଦୁର୍ଭାଗ୍ୟ, କଲେ ନାହିଁ, ଯେହେତୁ ମହିଳା ବିରୋଧୀ ବିଜେପି ସରକାର ହେଉଛି, ମହିଳା ବିରୋଧୀ। ଏବେ ପୁନର୍ବାର ସେ ବିଲ୍ ଟିକେ ଆଣିଲେ ମହିଳା ବିଲ୍ ନାଁରେ, ଯେଉଁଟାକି ସାରା ଭାରତ ଦେଶରେ ଡିଲିମିଟେସନ୍ ବିଲ୍କୁ ପୁରେଇଲେ, ଯେଉଁଟାକି ଭାରତର କ୍ଷତି ହେବ, ଓଡ଼ିଶାରେ ମଧ୍ୟ କ୍ଷତି ହେବ। ଆମ ରାଜ୍ୟରୁ 20ଟି ସାଂସଦ ଯାଇଛନ୍ତି ପାର୍ଲାମେଣ୍ଟକୁ ବିଜେପିର। ଗୋଟିଏ ସାଂସଦ ଯିଏକି ଯାଇଛନ୍ତି କଂଗ୍ରେସର ସପ୍ତଗିରି ଉଲକା। ସେଇଠି କୌଣସି ସାଂସଦର, କଂଗ୍ରେସ ସାଂସଦ ଛାଡ଼ିଦେଲେ, କୌଣସି ସାଂସଦଙ୍କର, ବିଜେପି ସରକାରର ଯେଉଁ ସାଂସଦ ଅଛନ୍ତି, ପାଟି ଖୋଲିଲାନି। ଏବଂ ବିଧାନସଭାରେ ଆମେ ଦାବି କଲୁ। ବିଧାନସଭା ଯେତେବେଳେ ଗୋଟିଏ ଦିନ ପାଇଁ ଡାକିଥିଲେ ଡ୍ରାମା କରିବା ପାଇଁ, ସେ ଡ୍ରାମାରେ ଆମେ କହିଲୁ 147 MLA ଅଛନ୍ତି, ତାହିଁରେ ବିଜେପି ଦଳର ସ୍ପିକରଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଅଛନ୍ତି। ତମେ ତ ଗୋଟେ ମନ୍ତ୍ରୀ ବି ଦେଇନ, ମହିଳା ମନ୍ତ୍ରୀ ଦେଇଛନ୍ତି କି ଦେଇନ? ତମେ ତା ଭିତରୁ ଜଣଙ୍କୁ ତମେ ଚିଫ୍ ମିନିଷ୍ଟର କର, ଚିଫ୍ ମିନିଷ୍ଟର କର। ସେ ମହିଳାମାନଙ୍କ ଭିତରୁ ଜଣଙ୍କୁ ଚିଫ୍ ମିନିଷ୍ଟର କର, ଯାହାର ତୁମ ଦରଦ ଅଛି ମହିଳାମାନଙ୍କ ପାଇଁ। ଗୋଟେ ଦିନରେ ପୋଷ୍ଟ ବନ୍ଦ କରିଦେଲେ। ସେମାନେ ଯେଉଁ ଡ୍ରାମା କରିଛନ୍ତି, ତାକୁ ଆମର ଯିଏକି ପିସି ସଭାପତି ଅଛନ୍ତି ଭକ୍ତଚରଣ, କ୍ରାନ୍ତିକାରୀ ଭକ୍ତଚରଣ ଦାସ, ଆମେ ଡାକରା ଦେଇଛୁ। ପ୍ରତ୍ୟେକ ବ୍ଲକରେ ଆମେ ଘେରାଉ ହେଉଛି, ପ୍ରତ୍ୟେକ ବ୍ଲକରେ ମହିଳା ରାଲି କରାଯାଉଛି, ପ୍ରତ୍ୟେକ ଜାଗାରେ କରାଯାଉଛି ଏବଂ ମହିଳାମାନଙ୍କୁ ସେମାନେ ଯେଉଁ ମିଛ ସତ କହି ଭଣ୍ଡଉଛନ୍ତି, ତାକୁ ପ୍ରତିରୋଧ କରାଯାଉଛି। ଏଇ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ 7 ଜଣ ରେପ୍ ଆଣ୍ଡ ମର୍ଡ଼ର ହେଉଛନ୍ତି। ଏଇଟା ମୁଁ କହୁନି, ତାଙ୍କର ସର୍ଭେ କହୁଛି, ଭାରତ ସରକାରଙ୍କ ସର୍ଭେ କହୁଛି। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ 20ଟା ବିଧାୟକ, 20ଟା MP ଯାଇଛନ୍ତି ପାର୍ଲାମେଣ୍ଟକୁ, ସେ ରାଜ୍ୟର ଯଦି ମହିଳାମାନଙ୍କ କଥା ଜମା ଉଠୁନି, ତାହେଲେ ଏ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷିତ ଦେବ କ'ଣ? ସେଇଥିପାଇଁ ପ୍ରତିରୋଧ କରାଯାଉଛି, ସଚେତନ କରାଯାଉଛି ରାଜ୍ୟ ସରକାରକୁ, ତୁମେ ସତର୍କ ହୁଅ, ନହେଲେ ତୁମର ପରିସ୍ଥିତି ବହୁତ ଭୟଙ୍କର ହେବ। ଦେଖନ୍ତୁ, ବେଟି ବଚାଓ, ପ୍ରତ୍ୟେକ ଦିନ 10ଟା ରେପ୍ ମର୍ଡ଼ର ହେଉଛି, ଇଏ ହେଉଛି ବେଟି ବଚାଓ। ବେଟି ପଢ଼ାଓ, ଡ୍ରପ୍ ଆଉଟ୍, ସାରା ଭାରତ ଦେଶରେ ଡ୍ରପ୍ ଆଉଟ୍ ହେଉଛି, ଓଡ଼ିଶା ସବୁଠୁ ଅଧିକ ମହିଳା ଡ୍ରପ୍ ଆଉଟ୍ ହେଉଛି ସବୁଠୁ ଅଧିକ। ଇଏ ହେଉଛି ବେଟି ବଚାଓ। ଏ ଆୱାଜ ଦେବା, ଡାକରା ଦେବା ଏବଂ ଲୋକଙ୍କୁ ମିଛ କହି ଭୋଟ ନେବା, କାର୍ଯ୍ୟକାରୀ କରିବା ଅଲଗା। ଇଏ ସରକାରରେ ମୁଁ କହିଛି, ସରକାର ଯଦି ଲୋକଙ୍କ ପାଇଁ ସଚେତନ ନ ହେବ, ହୋ ହୋ ହେଇଗଲେ, ଆସୁ ଆସୁ ଆସିଗଲେ ଓଡ଼ିଆ ଅସ୍ମିତା। ରାଜ୍ୟରେ ଗୋଟେ ଅଫିସର, କେଉଁ ଓଡ଼ିଆ ଅଫିସର? ତୁମ DG Odia କି? ତୁମର ଚିଫ୍ ସେକ୍ରେଟାରୀ ଓଡ଼ିଆ କି? ତୁମର ଓଡ଼ିଆ କିଏ ଅଛି? କେଉଁ ଲୋକ ତୁମର ଓଡ଼ିଆ ଅଫିସର ମାନେ ଅଛନ୍ତି, ଯେଉଁଟାକି ରାଜ୍ୟରେ ମୁଖ୍ୟ ମୁଖ୍ୟ କି ପୋଷ୍ଟରେ କିଏ ଓଡ଼ିଆ ନାହାନ୍ତି? ଇଏ ହେଉଛି ଓଡ଼ିଆ ଅସ୍ମିତା, ଇଏ ହେଉଛି ଓଡ଼ିଆ ଅସ୍ମିତା। ସେଥିପାଇଁ ଏ ସରକାର କହିବ ଗୋଟେ, କରିବ ଗୋଟେ।
ରୂପକତରୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଆଜି ମହିଳା କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କର ତତ୍ତ୍ୱାବଧାନରେ ଆଜି ଜିଲ୍ଲା କଂଗ୍ରେସ କମିଟିର ମହିଳା ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ 33% ରିଜର୍ଭେସନ୍ ଯେଉଁଟା 2023 ମସିହାରେ ପାରିତ ହେଇଥିଲା, 24 ମସିହାରେ ବିଜେପି ତାକୁ ଲାଗୁ କରିନାହିଁ ଏବଂ ଡିଲିମିଟେସନ୍ ବିଲ୍ ସାଥିରେ ବର୍ତ୍ତମାନ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରି, ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ଏକ ତୃତୀୟାଂଶ ନାହିଁ, ତଥାପି ସେମାନେ ବିଲ୍କୁ ଆଣି ଏକ ଭ୍ରମାତ୍ମକ ରାଜନୀତି ବାତାବରଣ ଭାରତବର୍ଷ ସୃଷ୍ଟି କରି କିଭଳିଆ ଭାବରେ କଂଗ୍ରେସ ଦଳର ଛବିକୁ ମଳିନ କରିବେ, ଏ ଉଦ୍ଦେଶ୍ୟରେ ସେ ବିଲ୍ ଆଣିଥିଲେ। ଆଜି ଯେତେବେଳେ ପାରିଥିଲା ନାହିଁ ସେ ବିଲ୍, ସେ ବିଲ୍ କଂଗ୍ରେସ ବିରୋଧ କରିବା ଯୋଗୁଁ ପାରିଥିଲା ନାହିଁ। କିନ୍ତୁ ସେ ବିଲ୍ର ଅସଲ କଥା କ'ଣ, ଡିଲିମିଟେସନରେ ସେମାନେ କ'ଣ କରିବାକୁ ଚାହୁଁଥିଲେ, ମହିଳାମାନଙ୍କ ପ୍ରତି କେତେ ତାଙ୍କର ସମ୍ମାନ ଅଛି। ଆଜି ସାରା ଭାରତବର୍ଷରେ ମହିଳା ନିର୍ଯାତିତ, ମହିଳା ଅବହେଳିତ। ତେଣୁ ସରକାର ଯେଉଁ ଭାବରେ ରାଜନୀତି କରିବା ପାଇଁ 33% କଥା କହୁଛନ୍ତି, ସ୍ୱର୍ଗତ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସିଷ୍ଟମରେ 33% ଏବଂ ବର୍ତ୍ତମାନ ମଧ୍ୟ ରାହୁଲ ଗାନ୍ଧୀ ଏବେ ଯେଉଁ 545 ଲୋକସଭାରେ ଅଛି, ସେଠୁ ତୁମେ 181 ଜଣ ମହିଳାମାନଙ୍କୁ ଦେବା ପାଇଁ ଦାବି କରୁଛନ୍ତି। ଯଦି ଆସନ୍ତାକାଲି କରିବାକୁ ଚାହୁଁଛନ୍ତି, ଆଜି କାହିଁକି କରୁନାହାନ୍ତି? ତେଣୁ କେଉଁଠି ନା କେଉଁଠି ବିଜେପି ସରକାର ମହିଳାମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ନାହିଁ। ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ମଶାଲ ଶୋଭାଯାତ୍ରା କରି କ୍ରାନ୍ତିକାରୀ ମଶାଲ ଦ୍ୱାରା ଲୋକଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଇଛୁ, କଂଗ୍ରେସ ସବୁବେଳେ ମହିଳାଙ୍କ ସାଥିରେ ରହିଛି। ଯେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଦେଇଥିଲା, ଓଡ଼ିଶାର ମହିଳା ପ୍ରଥମ ମୁଖ୍ୟମନ୍ତ୍ରୀ ଦେଇଥିଲା, ପ୍ରଥମ ରାଷ୍ଟ୍ରପତି ଦେଇଥିଲା, ପହିଲା ବାଚସ୍ପତି ଦେଇଥିଲା। ତେଣୁ କଂଗ୍ରେସର ଅନେକ ଉଦାହରଣ ରହିଛି। ତେଣୁ ମହିଳାମାନଙ୍କ ପାଇଁ ଯଦି କିଏ ସତରେ ରାଜନୀତି କ୍ଷେତ୍ରରେ ରାଜନୈତିକ ସୁବିଧା ଦେବା ପାଇଁ, ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛି, ସେ କଂଗ୍ରେସ ଦଳ। ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ମହିଳାମାନଙ୍କ ଠାରୁ କଂଗ୍ରେସକୁ କେବେ ଦୂର କରିପାରିବ ନାହିଁ।
ମହିଳାମାନଙ୍କର ଆଇନ, ଯେଉଁ ଆଇନ ଲାଗୁ କରିବାଟା 2023ରେ ଲାଗୁ ହୋଇଥିଲା। ସ୍ୱର୍ଗତ ରାଜୀବ ଗାନ୍ଧୀ ଯେତେବେଳେ ଥିଲେ, ସେତେବେଳେ ମହିଳା 33% ଲାଗୁ କରିବା ପାଇଁ ଆସିଥିଲା, କିନ୍ତୁ ଆମର କାଟ ଖାଇଥିଲା। କିନ୍ତୁ ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ରହିବା କଥା, ଆଇନ ଲାଗୁ କରିବା କଥା, ସେଇଟା ବିଜେପି ସରକାର ଚାହୁଁନାହାନ୍ତି। ତରବରିଆ ଭାବରେ ବିରୋଧୀ ଦଳ ବୈଠକ ନ ଡାକି ତରବରିଆ ଭାବରେ ଯେଉଁ ଏଇଟା କଲେ, ଏଇଟା ଠିକ୍ କରିନାହାନ୍ତି। ଯେଉଁଟାକି ରାଜ୍ୟରେ ଚାଲିଥିଲା ଭୋଟ ଇଲେକ୍ସନ୍ ଚାଲିବା ସମୟରେ ଏଇଟା କରିବା ଆବଶ୍ୟକତା ଥିଲା କି? ଇଏ ହେଉଛି ମାନେ ତାଙ୍କର ଗୋଟେ ଡ୍ରାମା, ଲୋକଙ୍କୁ ଦେଖାଇବା ପାଇଁ ସଂସଦରେ ଏଇଟା ଉଠେଇଥିଲେ। ତାପର ମୁହୂର୍ତ୍ତରେ ଓଡ଼ିଶାରେ ମଧ୍ୟ ବିଧାନସଭାରେ ଗୋଟେ ବିଧାନସଭାରେ ବିଧାୟକକୁ ଡାକି ଗୋଟେ ଦିନ ପାଇଁ ଏଇଟା ବିଧାନସଭା ବସିଥିଲା। ସେଇ ଟାଇମ୍ରେ ମହିଳା କଂଗ୍ରେସ ରାଜରାସ୍ତାକୁ ଆସିଥିଲା ଏବଂ ମୋଦି ସରକାରକୁ ଚେତେଇ ଦେବା ପାଇଁ ଏବଂ ଜଣାଇବା ପାଇଁ ଯେ ମହିଳାର ଆଇନ ଲାଗୁ, ମହିଳାର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସେଇଟା କରନ୍ତୁ। କିନ୍ତୁ ଏ ସରକାର ମହିଳା ମାରଣା ସରକାର, ମହିଳାଙ୍କୁ ତ ସୁରକ୍ଷା ଦେଇପାରିଲେନି। ମହିଳାଙ୍କୁ ଶାନ୍ତିରେ କେଉଁଠି ଘରେ ନାହିଁ, ବାହାରେ ନାହିଁ, ରାଜରାସ୍ତାରେ ନାହିଁ, ଯେକୌଣସି ଜାଗାରେ ଦେଖିବ ମହିଳାମାନେ ସୁରକ୍ଷିତ ନୁହନ୍ତି। ସୁରକ୍ଷା ଦେଇପାରିଲେନି। ସେ ଆଇନ ଲାଗୁ କରିବେ ବୋଲି ବିଶ୍ୱାସ କ'ଣ ଆମକୁ ସରକାର ଉପରେ ରଖିବୁ? ଏ ସରକାର ମିଛ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନଙ୍କୁ ଆମେ ସରକାରକୁ ଆସିଲା ପରେ ଆମେ ଗ୍ୟାସ୍ ରେଟ୍ କମେଇବୁ, ପେଟ୍ରୋଲ ଡିଜେଲ କମେଇବୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ, ନିଯୁକ୍ତି ଯୁବପିଢ଼ି ଏବଂ ଯୁବତୀ ପିଢ଼ିମାନଙ୍କୁ ଆମେ ନିଯୁକ୍ତି ଦେବୁ, ସବୁକିଛି କହିଥିଲେ। ମିଛ ପ୍ରଲୋଭନ ଦେଖାଇ ସରକାରକୁ ଆସିଲେ। ତାପର ମୁହୂର୍ତ୍ତରେ 2 ବର୍ଷ ବିତିଗଲା, ମହିଳାମାନଙ୍କୁ ନା ସୁରକ୍ଷା। ଦେଖନ୍ତୁ, ଟିଭି ଖୋଲନ୍ତୁ, ପେପର ଖୋଲନ୍ତୁ, ଆପଣ ନିଜେ ବି ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ପ୍ରତ୍ୟେକ ଗାଁ ପଞ୍ଚାୟତ ଠାରୁ ଆରମ୍ଭ କରି ମହିଳାମାନେ ନିର୍ଯାତିତ ହେଉଛନ୍ତି, ସୁରକ୍ଷିତ ନୁହନ୍ତି। ତେଣୁ ଆଜି ଆମେ ରାଜରାସ୍ତାରେ ଅଛୁ। ଆମେ ସରକାରକୁ କହୁଛୁ ଯେ ମହିଳାର ଅଧିକାର ଯେଉଁଟା ମହିଳା ଆଇନ ଲାଗୁ ହେବା କଥା, ସେଇଟା ଇମିଡ଼ିଏଟଲି କରନ୍ତୁ, ଜରୁରୀ କରନ୍ତୁ, ଆଜି କରନ୍ତୁ, ଏବେ କରନ୍ତୁ। ମହିଳାର ଅଧିକାରକୁ ଯଥାଶୀଘ୍ର ଲାଗୁ କରନ୍ତୁ। ଭାବରେ ଯେଉଁଟାକି ସେ ସଂସଦରେ କହିଥିଲେ, ଆମର ବି MP ସେଇଟା ଉଠେଇଥିଲେ, ରାହୁଲଜୀ ବି ଉଠେଇଥିଲେ, ବିଧାନସଭାର ବିଧାୟକମାନେ ବି ଉଠେଇଛନ୍ତି। ମହିଳା କଂଗ୍ରେସ ବି ରାଜରାସ୍ତାକୁ ଆସିଛି। ଯଦି ଆଗାମୀ ଦିନରେ ମହିଳା, ଏଇଟା ଆମର କଂଗ୍ରେସ କଥା ଉଠୁନି, ମହିଳା କଂଗ୍ରେସ କଥା ଉଠୁନି, ସାଧାରଣ ମହିଳା କଥା ଉଠୁଛି, ଗରିବ ଶ୍ରେଣୀର ମହିଳା କଥା ଉଠୁଛି, OBC ସେଲ୍ର ଉଠୁଛି, ହରିଜନ ଆଦିବାସୀ କଥା ଉଠୁଛି, ମାଇନରିଟି କଥା ଉଠୁଛି, ସମସ୍ତଙ୍କ କଥା ଏଇଠି ଉଠୁଛି, ମହିଳା କଥା ଉଠୁଛି। ଏଇଟା ଖାଲି ମହିଳା କଂଗ୍ରେସ କଥା ନୁହଁ, ମହିଳା ହିଁ ମହିଳା, କିନ୍ତୁ ମହିଳାମାନଙ୍କର ଲାଗୁ ଅଧିକାରକୁ ଲାଗୁ କରିବା ଆବଶ୍ୟକତା ରହିଛି ସରକାର।